ଗୋଟିଏ ନଗରରେ ହରିଦାସ ନାମକ ଜଣେ ବ୍ରାହ୍ମଣ ବାସ କରି ରହୁଥିଲେ। ବ୍ରାହ୍ମଣଙ୍କର ଯାହା ବି ଜମିବାଡ଼ି ମନ୍ଦିର ତରଫରୁ ମିଳିଥାଏ, ସେସବୁ ସବୁବେଳେ ପଡ଼ିଆ ପଡ଼ି ରୁହେ। ଥରେ ହରିଦାସ ସେହି ଜମିକୁ ଚାଷ କରିଥାନ୍ତି। ଦିନକର କଥା, ବ୍ରାହ୍ମଣ ସେହି ଜମିରେ ଥିବା ଗୋଟିଏ ଗଛ ମୂଳେ ବିଶ୍ରାମ କରୁଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଲା ପାଖରେ ଥିବା ଗୋଟିଏ ସାପ ଗାତ ଉପରେ। ବ୍ରାହ୍ମଣ ସେହି ଗାତକୁ ନିରୀକ୍ଷଣ କରି ଜାଣିପାରିଲେ ଯେ ଗାତ ଭିତରେ ଗୋଟିଏ ସାପ ଫଣା ଟେକି ରହିଛି। ସାପକୁ ଦେଖି ହରିଦାସ ଚିନ୍ତା କଲେ, ବୋଧେ ଭଗବାନ ମୋ ପୂଜା ପାଠରେ ସନ୍ତୁଷ୍ଟ ଅଛନ୍ତି, ତେଣୁ ମୋ ଜମିର ଭଲମନ୍ଦ ବୁଝିବା ପାଇଁ ଭଗବାନ ମୋ ଜମିରେ ଘର କରି ଅଛନ୍ତି। ଯାଉଛି ସର୍ପଦେବତାଙ୍କୁ ପୂଜା ପାଠ କରିବି। ଏକଥା ମନରେ ଚିନ୍ତା କରି ହରିଦାସ ସାପ ପାଇଁ କ୍ଷୀର ଗିନାଟେ ଆଣି ଗୋଟିଏ ମାଟିର ପାତ୍ରରେ ସାପ ଆଗରେ ରଖିଦେଲେ। ଆଉ ସାପକୁ କହିଲେ, ହେ ସର୍ପଦେବତା, ମୋ ଜମିବାଡ଼ିର ରକ୍ଷାପାଳ, ଆଜି ଯାଏଁ ମୁଁ ଜାଣିନଥିଲି ଯେ ଆପଣ ମୋ ଜମିରେ ରହୁଛନ୍ତି ବୋଲି। ସେଥିଲାଗି ମୁଁ ଆପଣଙ୍କ ପୂଜା ଅର୍ଚ୍ଚନା କରିପାରୁନଥିଲି। ମୋତେ କ୍ଷମା କରିବେ ଆଉ ମୋ ଉପରେ ଦୟା କରିବେ। ବ୍ରାହ୍ମଣ ଏପରି କଥା ସର୍ପଦେବତାଙ୍କୁ ଜଣାଇ ଘରକୁ ଫେରିଗଲା। ତା ପରଦିନ ସକାଳୁ ସକାଳୁ ବ୍ରାହ୍ମଣ ଜମିକୁ ବୁଲିବାକୁ ଯାଇ ସର୍ବପ୍ରଥମେ ସାପ ରହୁଥିବା ସେହି ସ୍ଥାନକୁ ଗଲା। ଆଉ ସେଠାରେ ବ୍ରାହ୍ମଣ ଦେଖିଲା ଯେ କ୍ଷୀର ରଖାଥିବା ମାଟି ପାତ୍ରରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଚିକମିକି କରୁଛି। ବ୍ରାହ୍ମଣ ସେହି ସ୍ୱର୍ଣ୍ଣ ମୁଦ୍ରାଟିକୁ କ୍ଷୀର ପାତ୍ରରୁ ଉଠାଇ ଆଣିଲା ଆଉ ମନେ ମନେ ଖୁସି ହୋଇ ସର୍ପଦେବତାଙ୍କୁ ଧନ୍ୟବାଦ ଜଣାଇଲା। ଆଉ ସେଦିନ ମଧ୍ୟ ବ୍ରାହ୍ମଣ ଆହୁରି ଅଧିକ ଭକ୍ତି ଭାବରେ ସର୍ପଦେବତାଙ୍କୁ ପୂଜା କଲା ଏବଂ କ୍ଷୀର ପାତ୍ରଟିକୁ ଗାତ ପାଖରେ ରଖି ଘରକୁ ଚାଲିଗଲା। ତା ପରଦିନ ସକାଳୁ ବ୍ରାହ୍ମଣ ଆସି ଦେଖେ ତ ସେହି କ୍ଷୀର ପାତ୍ରରେ ଆହୁରି ଗୋଟିଏ ସ୍ୱର୍ଣ୍ଣମୁଦ୍ରା ରଖା ହୋଇଛି। ତାପରେ ବ୍ରାହ୍ମଣର ଖୁସି କହିଲେ ନ ସରେ। ସେବେଠାରୁ ପ୍ରତିଦିନ ବ୍ରାହ୍ମଣ ସାପକୁ ଗିନାଟେ ଲେଖାଏଁ କ୍ଷୀର ଦିଏ ଏବଂ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ପାଏ। ଏପରି କିଛି ଦିନ କଟିଗଲା। ଆଉ ଦିନେ ସକାଳୁ ବ୍ରାହ୍ମଣର କିଛି କାମ ପଡ଼ିଗଲା ପଡ଼ୋଶୀ ଏକ ଗାଁରେ। ତେଣୁ ହରି ବ୍ରାହ୍ମଣ ତାର ପୁଅକୁ ଡକାଇ ସବୁ କଥା ବୁଝାଇ ଦେଲା ଯେ କିପରି କ୍ଷୀର ଗେନାଟେ ସାପ ଗାତ ପାଖରେ ରଖି ମୁଣ୍ଡିଆ ମାରିବ ଆଉ ସକାଳୁ ଯାଇ ସ୍ୱର୍ଣ୍ଣ ମୁଦ୍ରାଟେ ଆଣି ଆସିବ। ପୁଅ ମଧ୍ୟ ବାପର ସବୁ କଥା ବୁଝିନେଲା। ଆଉ ସେଦିନ ସକାଳୁ ବ୍ରାହ୍ମଣ ପୁଅ ଯାଇ ସାପ ଗାତ ପାଖରେ କ୍ଷୀର ଗିନାଟେ ରଖି ଆସିଲା। ଆଉ ତା ପରଦିନ ସକାଳୁ କ୍ଷୀର ଗିନାରେ ସ୍ୱର୍ଣ୍ଣ ମୁଦ୍ରାଟିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏବେ ବ୍ରାହ୍ମଣ ପୁଅ ମନେ ମନେ ଚିନ୍ତା କଲା ଯେ ନିଶ୍ଚୟ ଏହି ସାପ ଗାତରେ ସ୍ୱର୍ଣ୍ଣ ମୁଦ୍ରାର ଭଣ୍ଡାର ଅଛି। ବାପା କେଡ଼େ ଓଲା, ସବୁଦିନ କ୍ଷୀର ଗିନାଏ କିଣିକି ଦେଉଛନ୍ତି। ଆରେ ଜମି ଆମର, ସାପ ଗାତ ଖୋଳି ସବୁ ସ୍ୱର୍ଣ୍ଣ ମୁଦ୍ରା ବାହାର କରିନେଲେ କେମିତି ହୁଅନ୍ତା? ଏଇଆ ଚିନ୍ତା କରି ବ୍ରାହ୍ମଣ ପୁଅ ପ୍ରଥମେ ସାପକୁ ମାରିବା ପାଇଁ ବାଡ଼ିଟିଏ ଉଠାଇଲା। ସାପ ଏକଥା ଦେଖି କ୍ରୋଧରେ ବ୍ରାହ୍ମଣ ପୁଅକୁ ମାରିଲା ଗୋଟେ ଚୋଟ, ଯାହାଫଳରେ ସେ ସେହିଠାରେ ବିଷର ପ୍ରଭାବରେ ମରିଗଲା। ସେଥିପାଇଁ କୁହାଯାଇଛି, ଲୋଭର ଫଳ ସବୁବେଳେ ପିତା।